ନା ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗ୍ରୀନ୍ ଚଟଣିର ରେସିପି ଆଣିଛି, ଯାହାକୁ କି ଆପଣ ବନେଇ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ଖାଇପାରିବେ, କିଛି ଖରାପ ହେବନି। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଧନିଆ ପତ୍ର ନେଇଯାଇଛି, 4 ବିଡ଼ା ନେଇଛି। ଧନିଆ ପତ୍ରକୁ ଆମେ ବହୁତ ଭଲ ଭାବରେ ତଳପଟୁ, ମାନେ ତାର ଚେର ପଟକୁ ଛୁରୀ ସାହାଯ୍ୟରେ କାଟିଦେବା। ତ ଦେଖନ୍ତୁ, ମୁଁ ଏଭଳି ଭାବରେ କାଟୁଛି। ତ ଏମିତି କାଟିଦେବା। କାଟି ସାରିଲା ପରେ ତାକୁ ସେ ଭିତରେ ଘାସ କି କ'ଣ ଥିବ ବାଛିଦେବା। ବାଛି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଏହାକୁ ଦେଇଦେବା। ତ ଦେଇ ସାରିଲା ପରେ ମୁଁ ସେଥିରେ ଦେଇଛି ରସୁଣ ଦେଇଛି, 10 ପାଖୁଡ଼ା ଦେଇଛି, କଞ୍ଚା ଲଙ୍କା 3ଟି ଦେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଦେବେ। ତ ଅଦା ଦେଇଦେଇଛି ଗୋଟେ ଖଣ୍ଡ, ଆଉ ଜିରା ଗୋଟେ ସ୍ପୁନ୍, ସ୍ୱାଦ ହିସାବରେ ଲୁଣ ଦେଇଦେଇଛି। ଦେଇସାରିଲା ପରେ ଏଥିରେ ଲେମ୍ବୁ ଦେଇଦେଇଛି। ଲେମ୍ବୁ ମୁଁ ପ୍ରାୟ ଦେଢ଼ଟା ନେଇଛି। ତ ଦେଖନ୍ତୁ, ମୁଁ ଲେମ୍ବୁ ଏମିତି ଭାବରେ ଜୁସ୍ ବାହାର କରିଦେଉଛି, ଆପଣ ହାତରେ ବି ଚିପୁଡ଼ି ପାରିବେ। ତ ଦେଖନ୍ତୁ, ମୁଁ ଜୁସ୍ ବାହାର କରିକି ଏଥିରେ ଲେମ୍ବୁ ଦେଇଦେଇଛି। ଚିନି ମୁଁ ଗୋଟେ ସ୍ପୁନ୍ ଦେଇଛି, ଚିନି ଜାଗାରେ ଆପଣ ଗୁଡ଼ ବି ଦେଇପାରିବେ। ତ ଦେଖନ୍ତୁ, ଚଣା ଡାଲି ବି ମୁଁ ଦେଇଦେଇଛି 2 ସ୍ପୁନ୍। ଦେଇସାରିଲା ପରେ ସେଥିରେ ଆମେ କ'ଣ କରିବା, ହାଫ୍ କପ୍ ଦେଇଦେବା ପାଣି। ଦେଇସାରିଲା ପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେପରିକି ଏହାର ଭଲ ଭାବରେ ଫାଇନ୍ ପେଷ୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ବହୁତ ଭଲ ଭାବରେ ମୋର ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ତ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି। ଆପଣ ଏହାକୁ ଯଦି ତରକାରୀ ବନାଉଛନ୍ତି, ଧନିଆ ପତ୍ର ନାହିଁ, ଏହାକୁ ଆପଣ ପକାଇ ପାରିବେ। ଆଉ କୌଣସି ସ୍ନାକ୍ସ ଆଇଟମ୍ରେ ଆପଣ ଖାଇପାରିବେ। ଇଡ଼ଲି, ଦୋସା ସବୁଥିରେ ଖାଇପାରିବେ। ପରଟା, ରୁଟି, ଭାତ, ଏଇ ଚଟଣି ସବୁଥିରେ ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ତାକୁ ଫଲୋ କରିବେ।